ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଖାଲି ପଡ଼ିଥିବା ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ମୌସୁମୀ ପାଇଁ ଥିଲା ବନ୍ଦ। ବିଧାନସଭାରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ କେନ୍ଦ୍ରର ପ୍ରୋତ୍ସାହନ। ନୂଆ ଅମୃତ ଭାରତ ଟ୍ରେନ୍ ସେବା ପାଇଁ ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଲେ ମୋହନ ମାଝୀ। ବାଂଲାଦେଶରେ ନିର୍ଯାତିତ ଓଡ଼ିଆ ଝିଅ। ପୁରୀରେ ଝିଅର ଉଦ୍ଧାର ପାଇଁ କାନ୍ଦୁଛି ମା। ଲଭ୍ ଜିହାଦ ଅଭିଯୋଗ। ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ। ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ଢେଙ୍କାନାଳରେ ସଙ୍କଟରେ ଗଜରାଜ। ବୋମା ଖାଇ ହାତୀ ମୃତ। ବାରହା ଶିକାର ପାଇଁ ଖଞ୍ଜା ଯାଇଥିଲା ବୋମା, ଖାଇଦେଲେ ମାଇ ହାତୀ। ଅସୁସ୍ଥ ପରେ କାମାକ୍ଷାନଗରରେ ଚାଲିଥିଲା ଚିକିତ୍ସା। ତୈଳ ସଙ୍କଟ ଭିତରେ ବାଂଲାଦେଶକୁ ସାହା ଭାରତ। 5000 ଟନ୍ ଡିଜେଲ ରପ୍ତାନୀ। ପ୍ରତିବର୍ଷ 1,80,000 ଟନ୍ ଡିଜେଲ ରପ୍ତାନୀ ପାଇଁ ହୋଇଛି ଚୁକ୍ତି। ଇରାନରେ ଯୁଦ୍ଧ ଯୋଗୁଁ ଆସିପାରୁନି ତେଲ। ସାରା ବିଶ୍ୱରେ ସଙ୍କଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପ୍ରଭାବ। ଗୁରୁତର ପ୍ରଭାବିତ ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟ। ହଠାତ୍ ଯୋଗାଣ କମିଯିବାରୁ ସେବାରେ ବାଧା। ହୋଟେଲ ଶିଳ୍ପକୁ ଗ୍ୟାସ୍ ବନ୍ଦ ନ କରିବାକୁ ସଂଗଠନ ଅପିଲ। ଏପଟେ ଲୋକଙ୍କୁ ମିଳୁନି ଏଲପିଜି ସିଲିଣ୍ଡର, ଡିପୋରେ ଭିଡ଼। ତେଲ ଯୋଗାଣକୁ ନେଇ ଆମେରିକା ଇରାନ ମୁହାଁମୁହିଁ। ରପ୍ତାନୀ ଆମଦାନୀରେ ବାଧା ହେଲେ 20 ଗୁଣା ଅଧିକ ଆକ୍ରମଣ କରିବାକୁ ଟ୍ରମ୍ପଙ୍କ ଧମକ। କଡ଼ା ଜବାବ ରଖିଲା ତେହେରାନ। ଯୁଦ୍ଧ ଜାରି ରହିଲେ ହରମୁଜ ଦେଇ ଗୋଟିଏ ଲିଟର ବି ତେଲ ଛାଡ଼ିବୁନି। ଆସନ୍ତା 13ରୁ ବଢ଼ିବ ତାତି। ଉପକୂଳରୁ ଉତ୍ତର କଲବଲ କରିବ ତାତି। 43 ଡିଗ୍ରୀ ତପିବ ପାରଦ। ପୂର୍ବାନୁମାନ କଲେ ପାଣିପାଗ ବିଜ୍ଞାନୀ। ଏପ୍ରିଲରୁ ମେ ଯାଏ ମେଘମୁକ୍ତ ରହିବ ଆକାଶ। ହେଇପାରେ କାଳବୈଶାଖୀ ଜନିତ ବର୍ଷା।